ନମସ୍କାର, ମୁଁ ଶ୍ରୀମତୀ ସସ୍ମିତା ଦାସ। ମୁଁ ଜଣେ ସମାଜସେବୀ ଏବଂ ସୁଲେଖିକା ଏବଂ କବୟିତ୍ରୀ ମଧ୍ୟ। ମୋର ଅନେକ କବିତା, ଗପ ଲେଖା ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ବାହାରିଛି। ଆଉ ମୁଁ ସମାଜ ସେବା କରିବାକୁ ବହୁତ ଭଲ ପାଏ। ମୋର ସମୟ ଗୁଡ଼ିକ ମୁଁ ପ୍ରାୟ ଚେଷ୍ଟା କରୁଛି ଜରାଶ୍ରମ ଯାଇ ବୁଢ଼ାବୁଢ଼ୀମାନଙ୍କୁ ସାହାଯ୍ୟ କରିବା, ଅନାଥ ପିଲାମାନଙ୍କ ପାଇଁ କିଛି ସେବା କରିବା ଏବଂ ମୋର ପାଉଥିବା ପେନ୍ସନ୍ରୁ ମୁଁ ସେମାନଙ୍କ ପାଇଁ ନିଶ୍ଚିତ ପ୍ରତି ମାସରେ ତିନି ଚାରୋଟି ଭଲ କାମରେ କିଛି ପଇସା ଖର୍ଚ୍ଚ କରେ। ମୁଁ ବହୁତ ଅନୁଷ୍ଠାନ ସହିତ ମଧ୍ୟ ଜଡ଼ିତ ଅଛି। ମୋତେ ମୋର ସମୟ, ମୋ ପିଲାମାନେ ବାହାରେ ରହନ୍ତି। ମୋ ହଜବେଣ୍ଡଙ୍କର ଚାଲିଯିବା ପର୍ଯ୍ୟନ୍ତ ଯେତେବେଳେ ରହୁଥିଲି ଘରେ, ମୁଁ ସମସ୍ତଙ୍କ ସେବା ସେ ଟାଇମ୍ରେ କରୁଥିଲି। ପିଲାମାନେ ମୋର ପ୍ରତିଷ୍ଠିତ, ଯେ ଯାହା କାମରେ ସମସ୍ତେ ରହିଥିବାରୁ ମୋତେ ବହୁତ ସମୟ ମିଳେ। ମୋ ଘର କାମ ସହିତ ମୁଁ ସେଇସବୁ ସମାଜ ସେବା କରିବା ପାଇଁ ବହୁତ ପସନ୍ଦ କରେ। ରାତିରେ ମଧ୍ୟ ଟିକେ ଲେଖାଲେଖି କରେ ଓ ପ୍ରତିଷ୍ଠିତ ଯେଉଁ ଅନୁଷ୍ଠାନରେ ମୋତେ ଡାକନ୍ତି, ମୁଁ ତାଙ୍କୁ ଯାଇ ଖୁବ୍ ପୂର୍ଣ୍ଣ ରୂପରେ ସହଯୋଗ ମଧ୍ୟ କରେ। ମୁଁ ବର୍ତ୍ତମାନ ଏଇଠି ଗୋଟେ ଜିନିଷ କେତେ ଦିନ ହେଲାଣି ଦେଖୁଛି। ନାରୀ ହେଉଛି ଗୋଟେ ଘରର ଯେମିତି ଷ୍ଟ୍ରକ୍ଚର୍, ମୂଳଦୁଆଟି ଷ୍ଟ୍ରଙ୍ଗ ରହିଥାଏ, ନାରୀଟି ମଧ୍ୟ ଷ୍ଟ୍ରଙ୍ଗ ରହିବା ଦରକାର। ଅନେକ ଜାଗାରେ ଆମେ ଦେଖିଛୁ, ପ୍ରଥମେ ପିଲାମାନେ କେଉଁଠି ନା କେଉଁଠି ଭୁଲ କଲେ ଘରେ ଆସି ମାଆକୁ ହିଁ କହିଦିଅନ୍ତି। ସ୍ୱାମୀଟି ଯଦି ଅସୁବିଧାରେ କେଉଁଠି ପଡ଼ିଥାଏ, ଘରେ ସ୍ତ୍ରୀକୁ ଆସିକିରି ସବୁ କଥା କହିଦିଏ। ସେଇଠି ସେ ତାର ଉପସ୍ଥିତ ବୁଦ୍ଧିଟି ଲଗେଇ ଘର ସଜାଡ଼ିବା ପାଇଁ ଚେଷ୍ଟା କରେ, କ'ଣ କଲେ ସେଠି ଭଲ ହେବ, କ'ଣ କଲେ ସେଠି ଖରାପ ହେବ। ଆମେ ନିଶ୍ଚୟ ଚେଷ୍ଟା କରିବା। ମୁଁ ଅନେକ ଜାଗାରେ ନ୍ୟୁଜ୍ରେ ଦେଖୁଛି ଏବଂ ବହୁତ ଇଏରେ ପଢ଼ୁଛି ଯେ ବର୍ତ୍ତମାନ ଗଦା ଗଦା ଫାଇଲ୍ ଖାଲି ପଡ଼ି ରହିଛି ଯେ ଅମୁକ ଅସୁବିଧା ହେଇଗଲା, ସେ ତାକୁ ଡିଭୋର୍ସ କରିବ, ସେ ଅମୁକ ହେଇଗଲା। ସେଠି କ'ଣ ମାଆଟେ କଷ୍ଟ ପାଉନି? ସେଠି କ'ଣ ଝିଅଟେ କଷ୍ଟ ପାଉନି? ସେଠି କ'ଣ ବୋହୂଟେ କଷ୍ଟ ପାଉନି? ତାହେଲେ ଭୁଲ ରହିଲା କେଉଁଠି? ଭୁଲ ରହିଲା ଏଇ ଆମମାନଙ୍କ ଭିତରେ। ଆମେ ନାରୀଟି ହେଇକି ମଧ୍ୟ ନାରୀକି ସହିବା ପାଇଁ ବି ଦେଖିପାରୁନେ। ଭଲ ପିନ୍ଧିଲେ, ଭଲ ଇଏ କଲେ କି ଆମେ ତ ଆମ ଝିଅଟିକି ଯେମିତି ବଢ଼େଇଛେ, ଆମ ବୋହୂଟିକି ମଧ୍ୟ ଆମେ ସେମିତି ଗ୍ରହଣ କରିବା ଉଚିତ। ନିଶ୍ଚିତ ଭାବରେ ଘରେ କାହା ଘରେ ସମସ୍ୟା ନାହିଁ? ଘରେ ଘରେ ସମସ୍ୟା। ସମସ୍ୟା ସମାଧାନ କିଏ କରିବ? ଜଗନ୍ନାଥଙ୍କର ଲକ୍ଷ୍ମୀଙ୍କ ସାଙ୍ଗରେ ମଧ୍ୟ ଅପଡ଼ ହେଇଥିଲା, ସେମାନେ ମଧ୍ୟ ରସଗୋଲା ଖାଇକିରି ମନ୍ଦିର ଭିତରକୁ ଯାଇଥିଲେ। ପ୍ରାଚୀନ ପରମ୍ପରା ଆମର ରହିଆସିଛି। ତାହେଲେ କାହା ଘରେ ସ୍ୱାମୀ ସ୍ତ୍ରୀ ଭିତରେ ହେଉନି, କାହା ଘରେ ମା ପୁଅଙ୍କ ଭିତରେ ହେଉନି, କାହା ଘରେ ମା ଝିଅଙ୍କ ଭିତରେ ହେଉନି? ତା ମାନେ ନୁହଁ ଯେ ତୋ ମୁହଁ ଇଆଡ଼େ, ତା ମୁହଁ ସିଆଡ଼େ। ଏଇଠି ମୁଁ ସମସ୍ତଙ୍କୁ ଗୋଟିଏ କଥା କହି ରଖୁଛି, ମାଆମାନଙ୍କୁ ମଧ୍ୟ କହୁଛି, ଝିଅଟିଏ ବାହାଘର କଲେ ଆଜିକାଲି ଯେମିତି ଫୋନ୍ ଆସିଯାଇଛି, ସକାଳୁ ଉଠୁ ଉଠୁ ପଚାରୁଛନ୍ତି, କ'ଣ ଖାଇଲ, କ'ଣ କଲ? ଇଏ ଆଗେ ତ ମୋ ମା ପଚାରୁନଥିଲା। ସେତେବେଳକୁ ଆମ ଘରେ ଫୋନ୍ ନଥିଲା। ଆମେ ଯାହା ଖାଇଲୁ, ଆମ ଘରେ ଆମ ଶାଶୁ ଯାହା ବରାଦ କରୁଥିଲେ, ଯାହା ରୋଷେଇବାସ ହେଉଥିଲା, ଆମେ ସେଇଟା ଖାଉଥିଲୁ। ଏତେ କ'ଣ ପଚାରିବ, ଆ ଖାଇଲୁ, ତା ଖାଇଲୁ, ଏମିତି ଶୋଇଲୁ, ସେମିତି ଶୋଇଲୁ, ଏସି ନହେଲେ ହେବନି, ଆ ଶୋଇଲେ ହେବନି। ଆମେ କ'ଣ ଏଇଆ ଶିକ୍ଷା ଦେଇଛେ ପିଲାଙ୍କୁ? ଆମ ଘରେ ପିଲାଙ୍କୁ ସେଇଆ ଶିକ୍ଷା ଦିଅ, ଯେଉଁଠିକି ଯିବୁ ତୁ ସେଇଠି ଆଡ଼ଜଷ୍ଟ କରିକି ତୋର କାମ ହେଲା ଚଳିବା। ଯେତେବେଳେ ଅବସର ସମୟ ପଡ଼ୁଛି, ସବୁ ମାଆମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ କିଛି ସମୟ ନିଜ ଘରେ ବି ଦିଅନ୍ତୁ। ସମସ୍ତେ ଆଜିକାଲି ବାହାରୁ କିଣି ଆଣୁଛନ୍ତି ଫାଷ୍ଟଫୁଡ଼୍ ସବୁ ଘରେ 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 ଛୁଆମାନଙ୍କୁ ସବୁ। ମୋ ପିଲା ମ୍ୟାଗି ନହେଲେ ଖାଇବନି। ସକାଳୁ ଉଠୁ ଉଠୁ ମୁଁ ଦେଖୁଛି ପଚରା ହେଉଛି, କ'ଣ ଖାଇବୁ କିରେ? ଏତେ ଛୋଟ ପିଲାକୁ ପଚାରେ କ'ଣ ଆବଶ୍ୟକତା ଅଛି? ଆପଣମାନେ ଯାହା ବନେଇଦେବେ, ସେ ତା ବସି ଖାଇବ। ରୁଟି ହେଉ, ପରଟା ହେଉ, ଉପମା, ଇଡ଼ଲି, ବହୁତ ପ୍ରକାର ଆଇଟମ୍। ନା, ସେ ଫାଷ୍ଟଫୁଡ଼୍ ଖାଇବା ପାଇଁ ସମସ୍ତେ ଆଗ୍ରହ। ରୋଗ କିଣିବା ପାଇଁ ହସ୍ପିଟାଲ ଯାଆନ୍ତୁ, ଭର୍ତ୍ତି ହେଇଛି। ସେଥିରେ ମଧ୍ୟ ଆପଣ ଦେଖିବେ ଦେହ ଖରାପ ହେଉଛି। ଛୋଟ ଛୋଟ ପିଲାମାନଙ୍କୁ ଡାକ୍ତର ପାଖରେ ନେଇକରି ଗଲେ ସମସ୍ତଙ୍କର ପେଟ ଖରାପ। କାହିଁକି? ଆଜି ମା ଯୋଗୁଁ ହିଁ ପିଲାଟା ଦେହ ଖରାପ ହେଇଛି। ଯେଉଁ ଘରେ ଯେଉଁ ଜିନିଷଟା ଆପଣ କରିଦେବେ, ସେଟା ପିଲାମାନଙ୍କୁ ଗୋଟେ ସଂସ୍କାର ଦିଅନ୍ତୁ। ସନ୍ଧ୍ୟା ହେଲେ ଟିକେ ଭଜନ ଟିକେ ଗାଉଥିଲେ। ଆମ ଘରେ ମାନଙ୍କରେ ଆମେ ଛୋଟ ଥିଲାବେଳେ ଗୋଡ଼ ହାତ ଧୋଇକିରି ଆଗ ନିଶ୍ଚିତ 5ଟା ବାଜିଗଲେ, ସନ୍ଧ୍ୟା ହେଇଗଲେ ଭଜନ ଟିକେ ଗାଉଥିଲୁ, ବହିପତ୍ର ଧରି ପଢ଼ୁଥିଲୁ। ମା ଯାହା ବି ଦେଉଥିଲା, ସେଇଟା ଯାହା ଆନନ୍ଦରେ ଖାଉଥିଲୁ। ବର୍ତ୍ତମାନ ପ୍ରାର୍ଥନା ପିଲାମାନେ ଭୁଲିଗଲେଣି। ଘରେ ଘରେ ବର୍ତ୍ତମାନ ଆଉ କୌଣସି ପିଲାଙ୍କର ପ୍ରାର୍ଥନା ହିଁ ଶୁଭୁନି ସନ୍ଧ୍ୟାବେଳେ। ନିଶ୍ଚିତ ମାଆ ମାନେ ଧୂପ ଟିକେ ଦେବା, ପ୍ରାର୍ଥନା ଦେବା। ଘରର ମୂଳଦୁଆ କାହାକୁ କୁହାଯାଏ? ମା ହିଁ କରେ ସବୁ। ସ୍ୱାମୀ ଯଦି ଡେରିରେ ଅଫିସରୁ ଫେରୁଛି, ଆମେ ପଚାରୁଛେ, କ'ଣ ଏତେ ସମୟ କୁଆଡ଼େ ଯାଇଥିଲ? ପୁଅଟି ଯଦି ଘରକୁ ଫେରୁଛି, ଆମେ ତାକୁ ପଚାରୁଛୁ, କିରେ, ଆଜି ଏତେ ସମୟ କ'ଣ ବାହାରେ ରହିଲୁ? ଆମେ କ'ଣ ଆମେ ହିଁ ତାକୁ କହୁଛେ ନା। ତେଣୁ ଆମେ ବି ନିଜେ ଠିକ୍ ଟାଇମ୍ରେ ଫେରିବା ଦରକାର। ଆମେ ବି ବୁଲିବା ଦରକାର ନାହିଁ। ଆମେ ମନ ଇଚ୍ଛା ସାଙ୍ଗମାନଙ୍କ ସାଙ୍ଗରେ ବୁଲିକି ସମୟ ନେବା ଦରକାର ନାହିଁ। ସନ୍ଧ୍ୟା ହେଲେ ଆମେ ଠିକ୍ ଘରକୁ ଆସିବା ଦରକାର, କାହିଁକିନା ଆମେ ଠିକ୍ ଥିଲେ ଦୁନିଆ ଠିକ୍। ଆମେ ଯଦି ପିଲାଙ୍କୁ ଘର ଭଲ କଥା ଟିକେ ଶିକ୍ଷା ଦେବା, ତାହେଲେ ଆମଠୁ ମଧ୍ୟ ସେମାନେ ଭଲ କଥା ଶିକ୍ଷା କରିବେ ନା।
ଖାଇବା ହଉ, ପିଇବା ହଉ, ପିନ୍ଧିବା ହଉ, ଲଗେଇବା ହଉ। ଆଜିକାଲି ମୁଁ ଦେଖୁଛି ଅନେକ ଜାଗାରେ ମୁଁ ଗଲାବେଳେ ବହୁତ ମୋତେ ସେଇଟା ଲଜ୍ଜା ଲାଗେ। ଗୋଟେ ନାରୀଟିଏ ଯେତେ ବୟସ ହେଲେ ମଧ୍ୟ ଗୋଟେ ଶାଢ଼ୀ ପିନ୍ଧୁନାହାନ୍ତି। ଫରେନ୍ କଣ୍ଟ୍ରିରେ ସେମାନେ ଶାଢ଼ୀ ପିନ୍ଧିଲେଣି, ଆମର ଏଠି କିନ୍ତୁ ସବୁ ପାଶ୍ଚାତ୍ୟ ସଭ୍ୟତାକୁ ବେଶୀ ପ୍ରାଧାନ୍ୟ ଦେଉଛନ୍ତି। ଜିନ୍ସ ପିନ୍ଧିବା ମୁଁ ମନା କରୁନି, ଜିନ୍ସ ପିନ୍ଧ, ତୁମେ ଡ୍ରେସ୍ ପିନ୍ଧ, ଯେଉଁଠି ଯେତେବେଳେ ଅଫିସକୁ ଯିବା ଆମେ, ସେଇଠି ବ୍ୟାଙ୍କରେ କାମ ଅଛି, ସେଇଠି ଶାଢ଼ୀଟେ ପିନ୍ଧିକି ଯିବା ନିହାତି ଜରୁରୀ। କାହିଁକିନା ଆମ ଆଖିଟା ଆମ ଲୋକମାନଙ୍କ ଉପରେ, ଆମେ ତ ଆମ ଇଏଟାକୁ ଖରାପ କରୁଛେ ନା। ଶାଢ଼ୀଟେ ନିଜେ ପିନ୍ଧିବା ନିହାତି ଆବଶ୍ୟକ। ମୁଁ କହୁନି ଯେ ଶାଢ଼ୀ ପିନ୍ଧି ଡ୍ରେସ୍ ପିନ୍ଧ, ଯାହା ପିନ୍ଧୁଛ ପିନ୍ଧ, କିନ୍ତୁ ଯେଉଁ କଲଚର୍ ଆମର ଓଡ଼ିଶାର ଖଣ୍ଡୁଆ ପାଟ, ଜଗନ୍ନାଥଙ୍କର ମଧ୍ୟ ପ୍ରସିଦ୍ଧ ଖଣ୍ଡୁଆ ଶାଢ଼ୀ। ଖଣ୍ଡୁଆ ଶାଢ଼ୀଟିଏ ପିନ୍ଧିଲେ, ଗୋଟେ ନାରୀ ଶାଢ଼ୀଟିଏ ପିନ୍ଧିଲେ ଯେମିତି ଦିଶିବ, କି ସୁନ୍ଦର ଭାବରେ ତାକୁ ପିନ୍ଧି ପାରୁଥିବ। ଯେଉଁ ଜାଗାକୁ ଯିବା, ଆମର ଏଇଟାକୁ ନେଇକିରି ଆମେ ଯିବା। ସଂସାର ଭିତରେ ଚଳିବାକୁ ହେଲେ ବହୁତ ପ୍ରକାର ଅଛି। ସିଏ କାହିଁ ମୋତେ ଏମିତି କହିଲା, ସେ ହେଇଗଲା, ଘରେ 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 ଅଶାନ୍ତି। ବର୍ତ୍ତମାନ କାହା ଘରେ ଅଶାନ୍ତି ନାହିଁ ବୋଲି ନାହିଁ। ବଡ଼ ହେଇକିରି 60 ବର୍ଷ ପରେ ମୁଁ ଦେଖୁଛି ଆଜିକାଲି ମା' ଆଉ ବାପାମାନେ ବହୁତ ଅତ୍ୟାଚାରିତ ହେଉଛନ୍ତି। ବହୁତ ବୃଦ୍ଧାଶ୍ରମ ମୁଁ ପ୍ରାୟ ଚାରିଥର ଯାଉଛି, ଏବେ ରିସେଣ୍ଟ ମଧ୍ୟ ମୁଁ ଯାଇଛି। ବହୁତ ଜାଗାରେ ମୋତେ ବହୁତ ଦୁଃଖ ବି ଲାଗୁଛି, ସେମାନେ କାହିଁକି ଯେ କରୁଛନ୍ତି। ପିଲାବେଳେ ତ ଆମେ ବାଣ୍ଟୁ ନଥିଲୁ ବାପା ମାଆଙ୍କୁ। ବୟସ ହେଲେ ମୁଁ ତ ତିନି ଚାରିଟା ପିଲାଙ୍କୁ ବର୍ତ୍ତମାନ ମଣିଷ କରିକି ମୁଁ ନିଜେ ମୋର ରହିଛି। ମୁଁ ବି ତ ମୋ ଶାଶୁ ଶ୍ୱଶୁର ବାପା ମା' ଆମ ସମସ୍ତେ ଆମେ ରହୁଥିଲୁ। କାହିଁକି ବାପା ମାଆଙ୍କୁ ରଖିବନି? କ'ଣ ପାଇଁ? ସେମାନେ ତ ଘର ଦୁଆର ମୁହଁରେ ବସିଲେ, ତୁମର ଚୌକିଦାର କାମ କଲେ, ଛୁଆଙ୍କୁ ତ ତାଙ୍କ ପାଖରେ ଛାଡ଼ିକିରି ଗଲେ, ସେମାନେ ଘର କଥା ବୁଝିଲେ। ଘରେ ରୋଷେଇ ହେବା ପୂର୍ବରୁ ପଚାରୁଥିଲେ, ଏତେ ଆଇଟମ୍ ମା, କ'ଣ କରିବା, କ'ଣ ଖୁସିରେ କରିବା? ହଁ, ସେ ମା ବତେଇ ଦେଉଥିଲେ, ଆଜି ଡାଲି କର, ଡାଲମା କର, ଭଜା କର, ଶାଗ କର, ସେଇ ଅନୁସାରେ ହେଉଥିଲା। ଆମେ ଭାବିବାକୁ ପଡ଼ୁଛି ଆଜି କ'ଣ ଖାଇବୁ ରେ, ଆଜି ପନିର ଖାଇବୁ, ଆଜି ଚାଉମିନ ଖାଇବୁ, ଆଜି କାହିଁକି ଦରକାର କ'ଣ? ଆମ ଘରେ ଆମେ ଶାଗ ମୁଗ ହଉ ପଛେ, ଯାହା ହଉ ପଛେ, ଆମେ ଖୁସିରେ ମୋ ସ୍ୱାମୀ ଯେତିକି ରୋଜଗାର କରି ଆଣିବ। ସବୁ ଜାଗା ମାନଙ୍କରେ ମୁଁ ଦେଖୁଛି, ସବୁ ପୁରୁଷ ଲୋକମାନେ ହିଁ ମୁଁ ପ୍ରାୟ ଅନୁମାନ କରୁଛି, ଯେଉଁମାନଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ରେ ଅଛି, ମାସ ଅଳ୍ପ ଦିନ ଥିବ ଆମର, ଆରେ ଏତେ କ'ଣ କିଣି ଆଣି ଖାଇବ? ସକାଳୁ ରାତି ପାଇଲେ ଆଗ ଲାଇନ୍ ଦେଉଛନ୍ତି କ'ଣ ନା ଆମେ ସେଇ ଦୋକାନରୁ କିଣି ଆଣି ଇଡ଼ଲି ବରା ଘୁଗୁନି। କାହିଁ ନିଜେ କ'ଣ ଦୁଇଟା ଚକୁଳି କରିପାରିବନି? ନିଜେ ଇଡ଼ଲି ଘୁଗୁନି କରିପାରିବନି? ଘରେ ପରିଷ୍କାର ହାତରେ ପରିଷ୍କାର ଇଏରେ ଖୁବ୍ ସୁନ୍ଦର ଭାବରେ ଆଜି ଟେବୁଲରେ ବାଢ଼ି ଦେଲେ ପିଲାମାନେ ଖୁବ୍ ଆଗ୍ରହ ସହିତ ଖାଉଛନ୍ତି। କରିବାରେ କ'ଣ ଅସୁବିଧା ଅଛି? ସେମାନେ ଯଦି କରିପାରୁଛନ୍ତି, ଆମେ ତାହେଲେ କାହିଁ କରିପାରିବାନି? ଆମେ ସବୁ କରିପାରିବା, କିନ୍ତୁ ଆମକୁ ସେଥିରେ ସହଯୋଗ କରିବାର ଅଛି, ଅଣ୍ଟା ଭିଡ଼ିବାର ଅଛି। ଆମ ଘରଟା ଆମେ କିଛି ପଇସା ଏଇଥିରୁ ବଞ୍ଚେଇଲେ କାଲି ଦେହ ଖରାପରେ ପଡ଼ିପାରିବା। କାଲି ଆମର ହେଲା ବେଳକୁ ଆମେ କିଛି ସ୍ୱାମୀର ଦରକାର ବେଳକୁ ପଇସା, ଘରଟିଏ କଲାବେଳକୁ ମଧ୍ୟ ପଇସା ଦରକାର। ନିଜର ଘରଟିଏ କଲେ ମଧ୍ୟ ଟଙ୍କା ପଇସାର ଆବଶ୍ୟକତା ଥାଏ। ସେଇଟା କିଏ ବୁଝିବ? ଗୋଟେ ଗୃହିଣୀ ହିଁ ବୁଝିବ, ଗୋଟେ ନାରୀ ହିଁ ବୁଝିବ। ଆଜି ମୁଁ ମୋ ମାଆଠୁ ଶିଖିଛି, ଆଜି ମୁଁ ମୋ ଶାଶୁଠୁ ଶିଖିଛି। ମୁଁ ବଡ଼ ହିସାବରେ ମୋ ଭଉଣୀମାନଙ୍କୁ ମଧ୍ୟ ମୁଁ ସେଇଆ ଶିକ୍ଷା ଦେଉଛି, ଆରେ କ'ଣ ଏମିତି ଯାଉଛ, ଏତେ ଯାଉଛ, ଠିକ୍ ଟାଇମ୍ରେ ଫେର, କାହିଁକି ତୁମେ ଏସବୁ କାମ କରୁଛ? ସେଟାକୁ ଯଦି ସେମାନେ ଭଲରେ ଗ୍ରହଣ କଲେ ତ ହଁ ଠିକ୍ ଅଛି ନାନୀ, ତୁ ଏଇଟା ଯାହା କହୁଛୁ ଠିକ୍ କହୁଛୁ, ହଁ ମା ତୁମେ ଏଇଟା ଯାହା କହୁଛ ଠିକ୍ କହୁଛ। ବୋହୂ ବି କହୁଛି, ହଁ ମା ଯାହା କହୁଛନ୍ତି ଏଇଟା ନିଶ୍ଚିତ ଠିକ୍ କହୁଛନ୍ତି, କିଛି ଖରାପ କଥା ନୁହେଁ। ଆମେ ବି ତ ଆମ ପୁରୁଷ ପୂର୍ବପୁରୁଷମାନଙ୍କଠୁ ଶିକ୍ଷା କରିଛୁ, ଏଇଟା କ'ଣ ଖରାପ କଥାଟେ? ମୁଁ ମୋର ଆଜି ପର୍ଯ୍ୟନ୍ତ ମୁଁ ଦେଖୁଛି ଯେ ନିଶ୍ଚିତ ଭାବରେ ମୁଁ ଯେଉଁଟା ଭଲ କଥାଟେ ସେଇଟା ନିଶ୍ଚିତ ଶିଖେ। ଆଉ ବହୁ ଏଠି ଗୋଟେ ରିକ୍ୱେଷ୍ଟ କରୁଛି ମାଆମାନଙ୍କୁ, ଯେଉଁ ମାଆମାନେ ତାଙ୍କ ଛୁଆମାନଙ୍କୁ ବାହାସାହା କରିଦେଇଛନ୍ତି, ଏତେଟା ଘରେ ପଶନ୍ତୁନି, ଯେତିକି ଦରକାର ସେତିକି ପଶନ୍ତୁ। ଯେତିକି ଆଗ ଆବଶ୍ୟକତା ନାହିଁ ତାଙ୍କ ଘରେ ଦଖଲ ଦେବା ଦରକାର ନାହିଁ। ତାଙ୍କ ମା ଶାଶୁଟିକି ମଧ୍ୟ ଦୁଃଖ ଲାଗିପାରେ, ଶ୍ୱଶୁରକୁ ମଧ୍ୟ ଲାଗିବ, ଆପଣମାନେ କାହିଁ ଏତେ ଆସୁଛନ୍ତି? ସେମାନେ ମୁହଁ ଉପରେ ହୟତ କିଛି କହିପାରିବେନି, ପୁଅ ସେଠି ଅଶାନ୍ତି ସୃଷ୍ଟି କରିପାରେ। ତେଣୁ ଯେତିକି ଦରକାର ସେତିକି ମିଶନ୍ତୁ, ଯେତିକି ଦରକାର ସେତିକି ରୁହନ୍ତୁ। ଅତି ଲେମ୍ବୁ ଚିପୁଡ଼ିଲେ ପିତା। ସବୁ ଜିନିଷ ଅତି ହେଇଗଲେ ଏତି ହେଇଯାଏ। ସେଟା ନିଶ୍ଚିତ ଭାବି ଭାବି କରିବାଟା ହିଁ ଉଚିତ।